ବଡ଼ ଖବର, ବଢ଼ିପାରେ କିଷାନ ଯୋଜନାର ସହାୟତା ରାଶି। ଫେବୃଆରୀ କିସ୍ତିରେ ମିଳିପାରେ ଅଧିକ ଟଙ୍କା। ବଜେଟ୍ ଆଣିପାରେ ବଡ଼ ଖୁସି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କା ସହାୟତା ରାଶି ସରକାର ଦେଇ ଆସୁଛନ୍ତି। ବାର୍ଷିକ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି ମୋଟ 6000 ଟଙ୍କା। ତଥାପି 2019ରେ ଯୋଜନା ଆରମ୍ଭ ହେବା ପରଠାରୁ ଏହି ପରିମାଣରେ କୌଣସି ବୃଦ୍ଧି ହୋଇନାହିଁ। ମୁଦ୍ରାସ୍ଫୀତି ପୂର୍ବରୁ ପରିବର୍ତ୍ତନ ହୋଇସାରିଥିବା ବେଳେ ସାରା ଦେଶର ଚାଷୀମାନେ ଦୀର୍ଘଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରିଆସୁଛନ୍ତି। ସହାୟତା ରାଶିକୁ 6000ରୁ 9000 କରିବାକୁ ଚାଷୀମାନେ ଦାବି କରୁଛନ୍ତି। ହେଲେ ଆଉ ନୁହେଁ, ଏବେ ଅପେକ୍ଷା ଶେଷ ହେବାକୁ ଯାଉଛି। ଚର୍ଚ୍ଚା ହେଉଛି, ଏଥିପାଇଁ ଚଳିତ ବଜେଟରେ ଘୋଷଣା କରିପାରନ୍ତି ସରକାର। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବାକୁ ଥିବା ସାଧାରଣ ବଜେଟ୍ ପୂର୍ବରୁ ଚାଷୀମାନେ ଏଥିପାଇଁ ବହୁତ ଆଶା ରଖିଛନ୍ତି। କୁହାଯାଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନର ପରିମାଣ ବୃଦ୍ଧି କରାଯାଇପାରେ। ବାର୍ଷିକ 6000 ଟଙ୍କାକୁ 9000 କିମ୍ବା 10,000 ଟଙ୍କାକୁ ବୃଦ୍ଧି କରିପାରନ୍ତି ସରକାର। 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଚାଷ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆନୁଷ୍ଠାନିକ ଭାବରେ ଫେବୃଆରୀ 2019ରେ ଆରମ୍ଭ କରାଯାଇଥିଲା, ଯାହାର ପ୍ରଥମ ଲାଭ ଡିସେମ୍ବର 1, 2018ରୁ କାର୍ଯ୍ୟକାରୀ ହୋଇଥିଲା, ଯାହା ସମଗ୍ର ଭାରତରେ ଚାଷୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ 1 ଫେବୃଆରୀ 2019ରେ 2019 ଅନ୍ତରୀଣ କେନ୍ଦ୍ର ବଜେଟ୍ ସମୟରେ ଘୋଷଣା କରିଥିଲେ ଏବଂ 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶର ଗୋରଖପୁରରେ ଆନୁଷ୍ଠାନିକ ଭାବରେ ଏହି ଯୋଜନା ଆରମ୍ଭ କରିଥିଲେ, ଯାହାର 22ତମ କିସ୍ତି ଚଳିତ ବର୍ଷ ଫେବୃଆରୀ ଶେଷ ସପ୍ତାହରେ ମିଳିପାରେ ବୋଲି ଆଶା କରାଯାଉଛି। ଏହି ସମୟରେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ବଜେଟ୍ ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ବୃଦ୍ଧି ହୋଇପାରେ। ସରକାର ଏହି ପରିମାଣକୁ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଆଉ ଯଦି ଏହା ସତ ହୁଏ, ତେବେ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟରେ 2000 ବଦଳରେ ଚଢ଼ିବ 3000 ଟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।